ରାଜସ୍ଥାନ ପାଲିରେ ବଡ଼ ଧରଣର ରେଳ ଦୁର୍ଘଟଣା। ସୂର୍ଯ୍ୟନଗରୀ ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହେବାରୁ 10 ଯାତ୍ରୀ ଗୁରୁତର ଆହତ। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି। ବାନ୍ଦ୍ରାରୁ ଯୋଧପୁର ଯାଉଥିବା ବେଳେ ଭୋର ସମୟରେ ଦୁର୍ଘଟଣା। ଘଟଣାସ୍ଥଳରେ ଉଚ୍ଚସ୍ତରୀୟ ଟିମ୍ର ତଦନ୍ତ। ବିମୁଦ୍ରାକରଣ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସର୍ବୋଚ୍ଚ ଅଦାଲତଙ୍କ 5 ଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣକୁ ବେଆଇନ ଦର୍ଶାଇ ହୋଇଥିବା 58ଟି ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ରାଜଧାନୀ ଦିଲ୍ଲୀରେ ମହିଳାଙ୍କୁ 4 କିଲୋମିଟର କାର ଘୋଷାଡ଼ି ନେବାରୁ ମୃତ୍ୟୁ ଘଟଣା। କାରରେ ଥିବା 5 ଅଭିଯୁକ୍ତଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ସ୍କୁଟି କାର ଧକ୍କା ପରେ କାର ତଳେ ଫସି ରହି ମହିଳାଙ୍କର ହୋଇଥିଲା ମୃତ୍ୟୁ। ଘଟଣାରେ ପୋଲିସକୁ ରିପୋର୍ଟ ମାଗିଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ଜମ୍ମୁ କାଶ୍ମୀରର ରାଜୌରୀ ଅଞ୍ଚଳରେ ଆତଙ୍କୀ ହମଲା। ଧାଙ୍ଗରି ଗାଁରେ ଥିବା ରାମ ମନ୍ଦିର ନିକଟରେ କାରରେ ଆସି 3 ପରିବାରଙ୍କ ଘର ଉପରକୁ ଆଖିବୁଜା ଗୁଳିମାଡ଼ରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି, 9 ଗୁରୁତର। ଦୁର୍ବୃତ୍ତଙ୍କୁ ଧରିବାକୁ ସୁରକ୍ଷା କର୍ମୀଙ୍କର ଜୋରଦାର ସର୍ଚ୍ଚ ଅପରେସନ। ନୟାଗଡ଼ ଏବଂ ନୂଆପଡ଼ାରେ ଧାନମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା। କେଉଁଠି ମଣ୍ଡି ଖୋଲିବାର ସପ୍ତାହକ ପରେ ମଧ୍ୟ ସଂଗ୍ରହ ହୋଇପାରିନି ଧାନ, ଆଉ କେଉଁଠି ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଖୋଲା ଆକାଶ ତଳେ ଗଦା ହୋଇଛି ଶହ ଶହ ବସ୍ତା ଧାନ। ଷ୍ଟ୍ରବେରୀ ଚାଷ ବଦଳାଇ ଦେଲା ଆଦିବାସୀ ଚାଷୀଙ୍କର ଜୀବନ। ଫଳ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ନୂଆପଡ଼ା ସୁନାବେଡ଼ା ଅଞ୍ଚଳର ଏକାଧିକ ଚାଷୀ। ଆଗକୁ 50 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିବାକୁ ରଖିଛନ୍ତି ଲକ୍ଷ୍ୟ। ଆଜି ବରଗଡ଼ ଧନୁଯାତ୍ରାର ସପ୍ତମ ଦିନରେ ଗୋପପୁରରେ ଅନୁଷ୍ଠିତ ହେବ ରାଧାକୃଷ୍ଣଙ୍କ ନାବକେଳି। ତେବେ କୃଷ୍ଣ ବଳରାମଙ୍କୁ ନେଇ ଆସିବାକୁ ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ ଚିଟାଉ ପଠାଇବେ ମହାରାଜ କଂସ। ଏପଟେ ମଥୁରା ନଗରୀରେ ମୀନା ବଜାର ବୁଲିବା ସହିତ ପ୍ରଜାଙ୍କ ସହିତ ଆଲୋଚନା କଲେ କଂସାସୁର।